ଯାହା ଦେଖିବାକୁ ପାଉଛି ଆମେ, ଆଜି ହେଉଛି ଡ୍ରାଇଭର ମହାସଂଘର ଦ୍ୱିତୀୟ ଦିନର ଆଜି ଆନ୍ଦୋଳନ ଜାରି ରହିଛି। ଆଉ ଆମ ପାଖରେ ଯେଉଁ ଅଛନ୍ତି ସଭାପତି, ତାଙ୍କୁ ସିଧାସଳଖ ପଚାରି ବୁଝିବା, 2 ଦିନ ହେଲା ଯେଉଁ ତାଙ୍କର ଆନ୍ଦୋଳନ କରିଛନ୍ତି, ତାଙ୍କର କ'ଣ ପ୍ରଭାବ ପଡ଼ିଛି ସରକାରଙ୍କ ଉପରେ। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନରୋତ୍ତମ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ରହିଯାଇଛି, 10 ଦଫା ଦାବି ରହିଛି, ସେଗୁଡ଼ିକ?
ଆମର 10 ଦଫା ଦାବି ଭିତରୁ ଆମର ପ୍ରଥମ ହେଲା ଇନ୍ସୁରାନ୍ସ। ରାସ୍ତାରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲେ ଡ୍ରାଇଭରକୁ କେହି ପଚାରୁନାହାନ୍ତି କି ଇନ୍ସୁରାନ୍ସ ଟିକେ ମିଳୁନାହିଁ। ଦ୍ୱିତୀୟରେ, ଆମେ ପ୍ରତ୍ୟେକ ଦିନ ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ବାହାରେ ଶୌଚାଳୟର ବ୍ୟବସ୍ଥା ନାହିଁ। ରାସ୍ତା କଡ଼େ ଯଦି କେଉଁଠି ଗାଡ଼ି ସାଇଡ଼୍ କରିକି କୌଣସି ଜାଗାରେ ଶୌଚାଳୟ ଗଲୁ, ଆଇଲା ବେଳକୁ ପୋଲିସ ବାଲା ଛିଡ଼ା ହେଇଥିବେ, 200 ଟଙ୍କା କି 500 ଟଙ୍କା ଫାଇନ୍ ନେଇଯିବେ। ସେଟା ବି ଗୋଟେ ଆମର ଦରକାର। ଆମର ପିଲା ଛୁଆ, ଆମେ ରହିଲୁ ବାହାରେ, ସବୁ ଦେଶକୁ ସବୁ ଜିନିଷ ସବୁ ରାଜ୍ୟକୁ ପହଞ୍ଚେଇଲୁ, ଜନସାଧାରଣଙ୍କ ସେବା କଲୁ, କିନ୍ତୁ ଆମ ପିଲା ଛୁଆ ଭଲ ସ୍କୁଲରେ ପାଠ ପଢ଼ି ପାରିଲେନି। ଚତୁର୍ଥରେ, ଆମେ ତ ଏମିତି ବଡ଼ ଦାବି କରୁନୁ, ଆମ ଡ୍ରାଇଭର ହକ୍ ସମ୍ମାନ, ଯେଉଁଟାକି ଆମର ମୌଳିକ ଅଧିକାର, ଡ୍ରାଇଭରଟେ ପାଇଁ କିଛି ଇନ୍ସୁରାନ୍ସ ଏବଂ ସରକାରୀ ସ୍ତରରେ ଗୋଟେ ଆଇନ କରାଯାଉ, ବିନା କାରଣରେ ରାସ୍ତାରେ ଯେଉଁମାନେ ବିନା କାରଣରେ ଡ୍ରାଇଭରକୁ ହାତ ଲଗାଉଛନ୍ତି ସେମାନଙ୍କୁ 50,000 ଜରିମାନା କରାଯାଉ। ଆମର ଆହୁରି ଆଜ୍ଞା ଅନେକ ଦାବି ଅଛି। ଆମେ ସବୁ ଦାବି ତ ସରକାରଙ୍କୁ ମାଗୁନୁ। ଆମର ନିହାତି ଯେଉଁତକ ଆବଶ୍ୟକ ସେଇତକ ଦାବି ପୂରଣ କଲେ ଆମେ ଏଇ ଗଣଧାରଣା ପ୍ରତ୍ୟାହୃତ କରିବୁ।
ଯଦି ଦାବି ଗୁଡ଼ିକ
ଦାବି ତ ଆଜ୍ଞା ପୂରଣ ହେବ ନିଶ୍ଚିନ୍ତ, ସରକାର ବାଧ୍ୟ ହେବେ କରିବାକୁ। ଆଉ ଯେଉଁ ଡ୍ରାଇଭର ବନ୍ଧୁମାନେ ଆଜି ଷ୍ଟେରିଂ ଛାଡ଼ି ମାନେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, ଦରକାର ପଡ଼ିଲେ ଆମ ସହ ପରିବାରକୁ ଆଣିକି ଦାବି ପୂରଣ ନହେଲେ ରାସ୍ତାରେ ବସେଇବୁ।
ରାମଚନ୍ଦ୍ର ପାତ୍ର, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି, ସମାଜସେବୀ, ଢେଙ୍କାନାଳ।
କ'ଣ କହିବେ, ଆଜି ଯେଉଁ ଆପଣ ସାମିଲ ହେଇଛନ୍ତି ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ ସେଠି ସାମିଲ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଡ୍ରାଇଭର ହେଉଛନ୍ତି ମାନେ ପ୍ରଥମ ଯୋଗାଯୋଗ କରିବାର ମାଧ୍ୟମ। ସେମାନେ ଆପଣଙ୍କୁ ନେଇକରି ବିଭିନ୍ନ ସ୍ଥାନରେ ପହଞ୍ଚଉଛନ୍ତି, ଆପଣଙ୍କର ପରିବହନ ହେଉଛି, ଆପଣଙ୍କର ସବୁ ଜିନିଷପତ୍ର ବୋହଉଛନ୍ତି, ଆପଣଙ୍କର ସେବା କରୁଛନ୍ତି। ସେମାନେ ଯେଉଁ କଷ୍ଟରେ ଅଛନ୍ତି, ତାଙ୍କର ଯେଉଁ ଦାବି, ଯେତେ ବି ଦାବି ଅଛି, ସେଟା ସାଧାରଣତଃ ଯଦି ଆଲୋଚନା କରାଯିବ, ସମସ୍ତଙ୍କ ମନରେ ଗୋଟେ ଆସିବା ଦରକାର ଯେ ସମସ୍ତଙ୍କର କଥା ତୁମେ ବୁଝୁଛ, ଯିଏ 10 ଥର ଦରମା ବଢ଼ଉଛି ସେମାନଙ୍କ କଥା ବୁଝୁଛ, ବ୍ୟାଙ୍କବାଲାଙ୍କ କଥା ବୁଝୁଛ, ଇ ଡ୍ରାଇଭର ମାନେ ସେମାନେ ଗରିବ ଗୁରୁବା ଲୋକ, ଅନ୍ୟ କିଛି ନ କହିକିରି ଆପଣଙ୍କର ସେବା କରୁଛନ୍ତି, ତାଙ୍କ ପାଇଁ ତୁମର ନିଦ ଭାଙ୍ଗୁନାହିଁ? ତୁମକୁ ଏତେ କଷ୍ଟ ସେମାନେ କଲେଣି, ତୁମେ ଦେଖୁନା, ତାଙ୍କ ଏକତାଟାକୁ ଦେଖିପାରୁନା? ଇଏ ସରକାର ତୁରନ୍ତ ନିଦ୍ରା ଭାଙ୍ଗିବା ଦରକାର। ସେମାନେ ଯେଉଁ ପ୍ରକାର ସେବା ଏବଂ ସହଯୋଗ କରୁଛନ୍ତି, ଆମ ଓଡ଼ିଶାର ପ୍ରଗତିରେ ତାଙ୍କର ଯେଉଁ ଭୂମିକା ରହିଛି, ତାକୁ ସରକାର ମାନ୍ୟତା ଦେଉ ଏବଂ ତୁରନ୍ତ ତାଙ୍କର ଦାବିକୁ ସମ୍ମାନ ଦେଇ ତାଙ୍କ କଥା ବୁଝନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ। ଆଉ ଏକ ହେଇକିରି ଗୋଟେ ଏକ ସିଙ୍ଗିଆ 32 ବଳ ଭଳିଆ ବସିକିରି ସରକାର ଚଲେଇଲେ ସରକାର ଚାଲିବନି। ସରକାରଟା ସମସ୍ତଙ୍କର ହେବା ଦରକାର। ଗରିବ ଗୁରୁବା ନେତାମାନଙ୍କର କେବଳ ସରକାର ଏଟା ନୁହେଁ। ଗରିବ ଗୁରୁବାଠୁ ଆରମ୍ଭ କରି ଚାକିରିଆଠୁ ଆରମ୍ଭ କରି ଡ୍ରାଇଭର ସମସ୍ତେ କେମିତି ଭଲରେ ଚଳିବେ, ଗୋଟେ ରାଜା ତାର ପ୍ରଜା କେମିତି ସମସ୍ତେ ଭଲରେ ଚଳିବେ, ସେଟା ଚିନ୍ତା କରିବା ଦରକାର। ତେଣୁ ରାଜା ଯିଏ ବି ଏଠି ବସିଛି କ୍ଷମତାରେ, ଏମାନଙ୍କ କଥା ବୁଝିବା ନିତ୍ୟାନ୍ତ ଜରୁରୀ। ଆଉ ସେଥିପାଇଁ ତାଙ୍କ ଆନ୍ଦୋଳନ ଯଥାର୍ଥ ଆନ୍ଦୋଳନ, ତାକୁ ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟି। କିଏ କରୁ ନ କରୁ, ଢେଙ୍କାନାଳରେ ରାମ ପାତ୍ର କୃଷ୍ଣ ପାତ୍ର ସମର୍ଥନ କରୁଛନ୍ତି।
ମୁଁ ଢେଙ୍କାନାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ ଜୟନ୍ତୀ ପାତ୍ର। ମୋର ଆଜି ଯେଉଁ ଡ୍ରାଇଭର ମ୍ୟାନ୍ ଭାଇମାନେ ସବୁ ଆନ୍ଦୋଳନ କରୁଛନ୍ତି, ମୋର ଓଡ଼ିଶା ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ଭାଇମାନଙ୍କର ଯାହା ସବୁ ଦାବି ଅଛି ତାଙ୍କର ଶୀଘ୍ର ପୂରଣ କରନ୍ତୁ। ଯେହେତୁ ମୁଁ ପ୍ରଥମ ନାଗରିକ ସହରର, ମୁଁ ଡ୍ରାଇଭର ଭାଇମାନଙ୍କ ସାଙ୍ଗରେ ଅବିକା ଅଛି, ଆଗକୁ ରହିବି, ସବୁବେଳେ ରହିଥିବି।
ଢେଙ୍କାନାଳ ଜିଲ୍ଲା ସଭାପତି କହୁଥିଲେ ଯେ 2 ଦିନ ହେଲା ସେ ନ ଖାଇ ନ ପିଇ ଏଠି ଆନ୍ଦୋଳନ କରିଅଛନ୍ତି। ଆଉ ତାଙ୍କୁ ସମର୍ଥନ କରିବାକୁ ଅଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସଭାପତି ରାମଚନ୍ଦ୍ର ପାତ୍ର ଓ ତାଙ୍କ ସାଙ୍ଗରେ ଥିଲେ ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର। ସେମାନେ ମଧ୍ୟ କହିଛନ୍ତି ତାଙ୍କୁ ସରକାର ପାଖରେ ସେମାନେ ବି ନେହୁରା କରୁଥିଲେ ଯେ ଯଥାଶୀଘ୍ର ଡ୍ରାଇଭରମାନଙ୍କର 10 ଗୋଟି ଦାବିକୁ ପୂରଣ କରନ୍ତୁ, ନଚେତ ଢେଙ୍କାନାଳରେ 2 ଦିନ ଭିତରେ 2ଟି ପେଟ୍ରୋଲ ପମ୍ପ ଏପର୍ଯ୍ୟନ୍ତ ବନ୍ଦ ହୋଇସାରିଲାଣି ଏବଂ ମାଛ, ଆଳୁ ଏବଂ ଯେଉଁ ନିତ୍ୟ ବ୍ୟବହାର ଜିନିଷ ସବୁ ଆସୁଛି, ତା ଉପରେ ବି ଢେଙ୍କାନାଳବାସୀଙ୍କ ଉପରେ ପ୍ରଭାବ ପଡ଼ିବ। ପ୍ରଭାବ ପଡ଼ିଲେ ଢେଙ୍କାନାଳବାସୀ ହଇରାଣ ହେବେ। ତେଣୁ ସେମାନେ ବି ସରକାରଙ୍କୁ ଗୁହାରି କରିଛନ୍ତି, ଯଥାଶୀଘ୍ର ତାଙ୍କ ଦାବି ପୂରଣ ହୋଇଗଲେ ସିଏ ତାଙ୍କର ଖୁସି ହେବେ।